ସେ ଯେଉଁ ଭିଡ଼ିଓ, ମାନେ ମୁଁ ଆମ ଘରକୁ ଯାଇଥିଲି, ଯାହା ମୋର ଦିନ ଯାକର ମୁଁ ଯାହା ବ୍ଲଗ୍ ବନେଇଛି ଦିନ ଯାକର, ଆପଣମାନଙ୍କୁ ଫାଷ୍ଟ ହିଁ କହିଦେଉଛି, ମୁଁ ଦିନ ଯାକର ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଇଛି। ପ୍ରଥମ ଥର ଗୋଟେ ଥର ଦେଇଥିଲି ଆମ ଘରର ଫାଷ୍ଟ ଥର ଆପଣମାନଙ୍କୁ ଯେଉଁ ଭିଡ଼ିଓରେ ଆଣିଥିଲି, ଆମ ଘରର ଫାଷ୍ଟରୁ ମାନେ ସକାଳୁ ରାତି ପର୍ଯ୍ୟନ୍ତ ଯାହା ଭିଡ଼ିଓ ବ୍ଲଗ୍ ବନେଇଥିଲି, ତାହା ଦେଇଦେଇଛି ଆପଣମାନଙ୍କୁ। ତ ଏଇଟା ବି ଦେବାକୁ ମୁଁ ଟ୍ରାଏ କରିଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୋର ଆଶା। ଆଉ ମାର୍କେଟ, ଯେଉଁ ମାର୍କେଟର ଭିଡ଼ିଓ ଆସିବ ଆଗକୁ। ମାର୍କେଟ ଯାଇଥିଲୁ ତ ଫୁଲ୍ ଟାଇଟ୍ ହେଇ ଆସିଥିଲୁ, ତ ମୁଁ କିଛି ଭିଡ଼ିଓ ବନେଇ ପାରିନି। ଲାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ବ୍ରହ୍ମପୁରରେ ନୂଆ ମଲ୍ ଖୋଲିଥିଲା, ମୁଁ ସେଇଠି ମୋର ଖାଇବା ଜିନିଷ ଆଣିବାକୁ ଯାଇଥିଲି, ତା'ର ଭିଡ଼ିଓ ବି ଆଣିଛି। ତ ଆପଣମାନଙ୍କୁ ନିହାତି ପସନ୍ଦ ହେବ ବୋଲି ମୋର ଆଶା ବିଶ୍ୱାସ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ମୁଁ ଆଜି ରେଡ଼ି ହେଇକି ବାହାରିଛି, ଆପଣମାନେ ଦେଖୁଥିବେ। ତ ମୁଁ ବାହାରିଛି ଆମ ଘରକୁ। ସେଠି କିଛି ମାନେ ସେ ପୋଷ୍ଟ ଅଫିସରେ ମୋର କାମ ଅଛି, ତ ଯାଉଛି। ଚାଲନ୍ତୁ, ଆପଣ ବି ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ।
ଆଗକୁ ପୋଷ୍ଟ ଅଫିସର ଭିଡ଼ିଓ ଦେଖୁଥିବେ। ମୁଁ ଏବେ ଘରେ ଆସି ପହଞ୍ଚି ଯାଇଛି।
ମୁଁ ଆସି ଆମ ଘରେ ପହଞ୍ଚି ଯାଇଛି। ତ ଆମ ଘରେ ଯେହେତୁ ପହଞ୍ଚି ଯାଇଛି,
ୟୁଟ୍ୟୁବରେ ଛାଡ଼ିଲ, ଏମିତି କାଇଁ ହଉଥିଲ? ଗୋଲୁ ଦେଖାଯାଉଛି ତୁ। ପେଟ ଭିତରେ ମୁଣ୍ଡ ବୁଲୁଛି ନା?
ଇଏ ଏବେ ଲୁଚୁଛି, ଯା ଲୁଚିଲେ ଯେ। ମୁଁ କଥା କହିବିନି ତତେ। ଦେଖୁଥିବେ, ମଟନ୍ ହେଇଯାଇଛି। ମୋ ମମି ରୋଷେଇ କରୁଛି, ମୋତେ ଦେଇଛି ଚାଖିବାକୁ। ମୁଁ ବସି ଆରାମସେ ଖାଉଛି।
ପାଗଳ ନା କଣ?
ମଟନ୍ ତରକାରୀ, ଚିପ୍ସ, ଭେଣ୍ଡି ଆଳୁ ଭଜା, ଭେଣ୍ଡି କ'ଣ ଯେ ବିନ୍ସ ଏ ଅଲଡ଼ି।
ଖାଇଛ ନା?
ନା। ଆମ୍ଲେଟ୍, ଡାଲି ଆର ଭାତ, ଭଜା, ଚିପ୍ସ। ଆଉ କ'ଣ ଖାଇବ?
କିଛି ନାହିଁ।
ଦେଖୁଥିବେ, ମୁଁ ଏବେ ଖାଇ ବସି ପଡ଼ୁଛି। ଛଣା ପରେ ଦେଲେ ତ ମୁଁ ଆଉ ଥରେ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ କଲି। ତ ପ୍ରିନ୍ସ ଆସିଲା ବେଳକୁ ଲେଟ୍ ହେଇଗଲା, ଏଠି ଖାଇକି ବାହାରିବାକୁ ପଡ଼ିଲା। ଇଏ ମାଙ୍କଡ଼ ମାଙ୍କଡ଼ ଖାଇ ବସିଛି। ଏଥିରେ ମୁଁ ବହୁତ ରାଗିକି ଆଉ ବସିଛି, ମାନେ ଖାଉ ଖାଉ ବାହାରି ପଡ଼ିଲି। ତ ସେଥିପାଇଁ କ'ଣ ହେଲା କେଜାଣି, ବହୁତ ରାଗ ଆସିଲା। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ଦେଖନ୍ତୁ ଆଉ।
ବସ ବସ।
ଆସିଲା ବେଳକୁ ପୁରା ରାଗିକି ଥିଲି, ତ ଟିକେ ଟିକେ ପୁରା ରାଗିକି ଭିଡ଼ିଓ କରୁଛି। ଚାଲନ୍ତୁ, ମାର୍କେଟ ଯିବା। ଦେଖୁଥିବେ, ଆମେ V2 ଆସିଛୁ ଆଉ ପ୍ରିନ୍ସ ପାଇଁ ବର୍ଥଡ଼େ ଗିଫ୍ଟ ନେବା।
अब जा रहे हैं ऊपर हमारे प्यारे।
ଆପଣମାନେ ଦେଖୁଥିବେ କେତେ ସେତେବେଳୁ ହେଲା ଭିଡ଼ିଓ ମୁଁ କରୁଛି। ଆପଣମାନେ ଦେଖୁଥିବେ କେମିତି ବାଛୁଛନ୍ତି, ମୁଁ ଖାଲି ଦେଖୁଛି। ମୁଁ ଏତିକି ସମୟ ଯଦି ଶାଢ଼ୀ ବାଛିଥାନ୍ତି ନା, ଖାଲି ଖାଲି ମଲଟା ଉଠୁଥାନ୍ତା, ପଡ଼ୁଥାନ୍ତା। ମୁଁ କୋଉଟା ହେଲେନି କାଇଁ ଭାବୁଛି। ଆପଣମାନେ ଦେଖୁଥିବେ ମୁଁ ବି ଟୁରେ ଅଛି, କାହିଁକି ନା ବିଲ୍ ପେମେଣ୍ଟ କରୁଛନ୍ତି ସୋମ୍ ଆଉ ପ୍ରିନ୍ସ। ତ ଆମେ ଭାଇ ଭଉଣୀ ଏଠି ଆଇଛୁ। ବହୁତ ଟାୟାର୍ଡ଼ ଅଛି, ଆଉ ଘରକୁ ଗଲେ କି କାମ କରିବି ମୁଁ ଜାଣିନି। ସାର୍ଟ ନେଲା ପରେ କଥା।
ଦେଖୁଥିବେ, ସେଇଠି ସରିଲା ପ୍ୟାଣ୍ଟ ମାନେ ବାଛିଦେଲେ। ଏଇଠି ଆସିଛନ୍ତି ଟି ସାର୍ଟ ନେବା ପାଇଁ। ତ ଦେଖନ୍ତୁ, ମୁଁ ପୁରା ସେଇ ଦୋକାନଟା ଡିଡି କଲେକ୍ସନ୍ ବ୍ରହ୍ମପୁର, ଆପଣମାନେ ଜାଣିଥିବେ କି ଜାଣିନି, କିନ୍ତୁ ବହୁତ ବଢ଼ିଆ ଜାଗା।
ମୋତେ ଏଇଠି ଓଡ଼ିଆ ରିଲ୍ସ କଲେ ବଢ଼ିଆ।
ଏଇଠି ଆମେ ଆସିଲୁ ମ୍ୟାକ୍ସ ବୋଲି ଆମର ଗୋଟେ ଇଏ ଖୋଲିଛି, ମଲ୍ ଖୋଲିଛି। ତ ଆମେ ଏଇଠି କିଣାକିଣି କରିବାକୁ ଆସିଲୁ। ଦେଖୁଥାନ୍ତୁ ଆପଣମାନେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।